ସାମ୍ନାରେ ଶକ୍ତିଶାଳୀ ଭୂମିକମ୍ପରେ ଜାପାନ ସମ୍ପୂର୍ଣ୍ଣ ଭାବେ ଥରିଛି। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। 3 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ତଳିଆ ଅଞ୍ଚଳ ଲୋକଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଟୋକିଓ ଆଓମୋରି ମଧ୍ୟରେ ବୁଲେଟ୍ ଟ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ନିରାପଦ ସ୍ଥାନ ନ ଛାଡ଼ିବା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଭୂମିକମ୍ପରେ ଥରିଛି ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ କରାଯାଇଛି। ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଯେଉଁ ସ୍ଥାନରେ ଇଏ ଭୂମିକମ୍ପ ହୋଇଛି ସେଇଠୁ ଉପକୂଳକୁ ପାଖାପାଖି କୁହାଯାଉଛି 100 କିଲୋମିଟର ରହିଛି ଏବଂ ବର୍ତ୍ତମାନ ସମୟରେ ସେଠାକାର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚିଛି ଗୌତମ, ଜାପାନର ଉତ୍ତର ଉପକୂଳରେ ଯେତେବେଳେ ଭୂମିକମ୍ପର ଝଟକା ରହିଛି ଏବଂ ତାହା ପାଖାପାଖି ଯାହା ପୂର୍ବରୁ କୁହାଯାଉଥିଲା ଯେ 7.4 ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା, କିନ୍ତୁ ଧୀରେ ଧୀରେ ଯାହା ଜଣାପଡ଼ୁଛି ତାହା 7.77 ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ମଧ୍ୟ ସୂଚନା ରହୁଛି। ତେଣୁ ଉତ୍ତର ଉପକୂଳକୁ ଯେତେବେଳେ, ଜାପାନର ଉତ୍ତର ଉପକୂଳକୁ ଯେତେବେଳେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଟୋକିଓ ସହର ପାଖାପାଖି 100 କିଲୋମିଟର ଦୂରରେ ରହିଥିବା ବେଳେ ସେଠି ମଧ୍ୟ ସମ୍ପୂର୍ଣ୍ଣ ଟୋକିଓ ସହର ଥରିଥିବା ମଧ୍ୟ ଯାହା ବର୍ତ୍ତମାନ ଖବର ଆସୁଛି, କିନ୍ତୁ କୌଣସି ପ୍ରକାର କ୍ଷତି ଘଟିଥିବା ମଧ୍ୟ ଏବେ ସୁଦ୍ଧା ଖବର ଆସିନାହିଁ। କିନ୍ତୁ ଯାହା ଜାପାନ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ ବା ଜାପାନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ଭୂମିକମ୍ପ ହୋଇଛି ତାକୁ ଯେତିକି ଭୟ ନାହିଁ, ଆମେ ଯଦି କହିବା ସୁନାମୀ ଆଲର୍ଟ ନିଶ୍ଚିତ ଭାବେ ଦିଆଯାଇଛି, କିନ୍ତୁ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଝଟକା ମଧ୍ୟ ଅନୁଭୂତ ହେବ। ସପ୍ତାହକ ମଧ୍ୟରେ କୌଣସି ସମୟରେ ଆଉ ଗୋଟିଏ ମଧ୍ୟ ଶକ୍ତିଶାଳୀ ଝଟକା ଅନୁଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଥିବା ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ସୁନାମୀ ଆଲର୍ଟ ମଧ୍ୟ ଦିଆଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କହିବା ହାଇ ଆଲର୍ଟ ଜାରି କରାଯାଇଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବଂ ତୁରନ୍ତ ଏହାକୁ ଖାଲି କରିବା ବା ଇଭାକୁଏଟ୍ କରିବା ପାଇଁ ଲୋକଙ୍କୁ କୁହାଯାଇଛି, ସ୍ଥାନାନ୍ତରଣ କରିବା ପାଇଁ କୁହାଯାଇଛି।
ନିହାତି ଭାବରେ ତୁରନ୍ତ ସେଠାରେ ଲୋକଙ୍କୁ ଖାଲି କରିବା ପାଇଁ ଜାରି କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇ ସତର୍କତା ଜାରି କରାଯାଇଛି। ତା ସହିତ ଆଉ ସେ ସମ୍ପୂର୍ଣ୍ଣ ସ୍ଥାନ ଉପରେ ମଧ୍ୟ ନଜର ରଖାଯାଇଛି ଯେ କେତେବେଳେ ସମୁଦ୍ରର ଉଚ୍ଚ ଜୁଆର ଆସିବ ଏବଂ କିଛି ଅଘଟଣ ନ ଘଟୁ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।